ତତଲା କଡ଼େଇରେ ଗୁଆ ଘିଅ ପକାଇ ଭଜା ହେଉଛି କାଜୁ, ପିସ୍ତା ସହ ନଡ଼ିଆ। ଆଉ ସେପଟେ ଭଜା ଚାଲିଛି ଲିଆ। ଏଥିରେ ସ୍ୱତନ୍ତ୍ର ମସଲା ପକାଇ ପ୍ରସ୍ତୁତ ହୋଇଛି ସ୍ୱତନ୍ତ୍ର ମୁଆଁ। ପରେ ଛାଞ୍ଚରେ ପକାଇ ତାକୁ ବିଭିନ୍ନ ଆକୃତିର ରୂପ ଦିଆଯାଉଛି। ଆଗକୁ ଧନୁ ସଂକ୍ରାନ୍ତି ଥିବା ବେଳେ ଏବେ ବ୍ରହ୍ମପୁର ମିଠା ଦୋକାନମାନଙ୍କରେ ଚାଲିଛି ସ୍ୱତନ୍ତ୍ର ଧନୁ ମୁଆଁ ତିଆରି। ଗ୍ରାହକଙ୍କ ପସନ୍ଦକୁ ନଜରରେ ରଖି ସ୍ପେଶାଲ ମୁଆଁ, ଘିଅ ମୁଆଁ, ନଡ଼ିଆ ମୁଆଁ ଭଳି ବିଭିନ୍ନ କିସମର ମୁଆଁ ପ୍ରସ୍ତୁତ କରୁଛନ୍ତି ମିଠା ଦୋକାନୀ।
ଆମର ବାପା ତିଆରି କରୁଥିଲେ 60-50 ବର୍ଷ ତଳେ, ଆଉ ମୁଁ ଏ ମୁଆଁ କରି 35 ବର୍ଷ ହେଲା। ଚାଷୀ ଭାଇମାନେ ଯେଉଁ ଜମିରେ ଯେଉଁ ଧାନଟା, ପ୍ରଥମ ଧାନଟା ବାହାର କରିବେ, ସେ ଧାନଟା ଖୁସିରେ ମା ନିଜର ଘର ଇଷ୍ଟ ଆଉ ଗ୍ରାମ ଦେବତୀଙ୍କୁ ସେ ଧାନରେ ଲିଆ କରିକି ତାପରେ ମୁଆଁ ତିଆରି କରି ପୂଜା କରିବେ। ସାଦା ମୁଆଁ ଅଛି, କାଜୁ ମୁଆଁ ଅଛି, ଘିଅ ମୁଆଁ ଅଛି, ପିସ୍ତା ମୁଆଁ ଅଛି, ଅନେକ ପ୍ରକାର ମୁଆଁ ଅଛି।
ପ୍ରଥମେ ଲିଆ ଛଣା ହେଉଛି ଭଲ ଘିଅରେ, ତାପରେ କାଜୁ ମଧ୍ୟ ଛଣା ହେଉଛି। ତାପରେ ଛଣା ହେଇ ରଖା ପରେ ଚିନି ପାଗ କରାହେଉଛି। ଚିନି ପାଗରେ ନଡ଼ିଆ ପାତି ପଡ଼ୁଛି। ନଡ଼ିଆ ପାଗ ହେଲା ପରେ କଡ଼େଇ, ବଡ଼ କଡ଼େଇ ଉଜାଡ଼ା ହେଉଛି। ତାକୁ ଭାଲିଆ ଲିଆ ମସଲା ସବୁ ପଡ଼ିକିରି ଘଣ୍ଟା ହେଉଛି, ମିକ୍ସ କରାହେଉଛି। ତା ଉପରେ ମଧ୍ୟ ଭଲ ଘିଅ ପଡ଼ୁଛି। ଭଲ ଘିଅ ପକେଇକିରି ସେଇଟା ଓଜନ ଆଉଥରେ ହେଉଛି।
ପରମ୍ପରା ଅନୁସାରେ ବର୍ଷର ପ୍ରଥମ ଧାନ ଶସ୍ୟରେ ପ୍ରସ୍ତୁତ ଲିଆକୁ ମୁଆଁ କରି ଅଧିଷ୍ଠାତ୍ରୀ ଦେବୀ ମା ବୁଢ଼ୀ ଠାକୁରାଣୀଙ୍କଠାରେ ଲଗାଇଥାନ୍ତି ଗଞ୍ଜାମବାସୀ। ସେହିପରି ବନ୍ଧୁବାନ୍ଧବଙ୍କ ସହ ସମ୍ପର୍କର ଡୋରିକୁ ମଜବୁତ କରିବାକୁ ଏହି ସ୍ୱତନ୍ତ୍ର ମୁଆଁ ବନ୍ଧୁ ପରିଜନଙ୍କ ଘରକୁ ପଠାଇବାର ମଧ୍ୟ ପରମ୍ପରା ରହିଛି। ଧନୁ ସଂକ୍ରାନ୍ତିରୁ ମକର ସଂକ୍ରାନ୍ତି ଯାଏଁ ଏହି ସ୍ୱତନ୍ତ୍ର ମୁଆଁ ମିଳୁଥିବା ବେଳେ ମିଠା ଦୋକାନମାନଙ୍କରେ ଗ୍ରାହକଙ୍କ ଭିଡ଼ ଏବେଠୁ ଲାଗିଗଲାଣି।
ଏଇଟା ଆମର ହିନ୍ଦୁ ପର୍ବ ଅନୁସାରେ ଧନୁ ସଂକ୍ରାନ୍ତି, ମକର ସଂକ୍ରାନ୍ତି ଆମେ ମୁଆଁ ସବୁ ବନ୍ଧୁବାନ୍ଧବ ବାଣ୍ଟୁ। ଆଉ ଆମର ଇଷ୍ଟଦେବୀ ହେଉଛନ୍ତି ଆମର ଠାକୁର ମନ୍ଦିର, ମନ୍ଦିରରେ ପୂଜା ହୁଏ ଏବଂ ସଙ୍ଗାତ ମିତ୍ର ବନ୍ଧୁବାନ୍ଧବଙ୍କୁ ମିଠା ଦିଆଯାଏ, ମୁଆଁ ଦିଆଯାଏ।
ପ୍ରତିବର୍ଷ ଏଇଟା ସବୁ ବନ୍ଧୁବାନ୍ଧବ ସଙ୍ଗାତ ମଧ୍ୟରେ ସମସ୍ତଙ୍କୁ ଆମେ ବର୍ଷକୁ ବର୍ଷ ଧନୁରୁ ମକର ସଂକ୍ରାନ୍ତି ଭିତରେ ଆମେ ଏଇଟା ମୁଆଁଟା ନେଇକି ଦେଉ, ଘରେ ପୂଜା କରୁ ଆଉ ମନ୍ଦିରରେ ବି ଭୋଗ ଲଗାଉ। ଏଇଟା ପ୍ରଥମ ଥର ପାଇଁ ଏଇଟା ଗୋଟେ ମାଧ୍ୟମ ଭଲ ନିବିଡ଼ ସମ୍ପର୍କ ରହିବା ପାଇଁ।
ସାରା ରାଜ୍ୟରେ ବ୍ରହ୍ମପୁର ମୁଆଁର ଚାହିଦା ଏଇଥିପାଇଁ ରହିଛି ଯେ ଏହାର ବନେଇବା ପ୍ରଣାଳୀ ଯେତେ ସୁନ୍ଦର, ସ୍ୱାଦ ମଧ୍ୟ ସେତେ ନିଆରା। ଆଉ ଏଇଥିପାଇଁ ତ ମା ବୁଢ଼ୀ ଠାକୁରାଣୀଙ୍କ ଠାରୁ ଆରମ୍ଭ କରି ଘରର ବନ୍ଧୁବାନ୍ଧବ ପର୍ଯ୍ୟନ୍ତ ଏଇ ମୁଆଁକୁ ଲୋଡ଼ିଥାନ୍ତି ଏଇ ମାସକ ପାଇଁ। ବ୍ରହ୍ମପୁର କ୍ୟାମେରା ପର୍ସନ ପ୍ରଶାନ୍ତଙ୍କ ସହ ଅଶୋକ ବ୍ରହ୍ମା, ଓଟିଭି।